କଥା ହେଉଛି, ଗୋଟେ ସରକାରକୁ ସାଧାରଣ ଲୋକମାନେ ଭୋଟ ଦେଲେ, ସରକାର ଆସିଲା, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 900 ଟଙ୍କା ସବସିଡ଼ି ଦେବୁ, ଇନପୁଟ୍ ସବସିଡ଼ି ଦେବୁ ଏବଂ ଡିକ୍ଲେୟାର ବି ହେଲା। ଗଲା ବର୍ଷ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଦେବା ପାଇଁ। ଯାହା ହେଇଛି ଆପଣମାନେ ଆମ ଅପେକ୍ଷା ବେଶୀ ଜାଣିଛନ୍ତି, କାରଣ ଆପଣମାନେ ଯେଉଁ ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି। ମୋର ବ୍ୟକ୍ତିଗତ ମତ, ପଲିଟିକାଲ ପାର୍ଟି ଅପେକ୍ଷା ବର୍ତ୍ତମାନ ଯେଉଁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ବେଶୀ ସାଧାରଣ ଲୋକଙ୍କୁ ଏଇଟା ପହଞ୍ଚାଉଛନ୍ତି। ଏ ବର୍ଷ କ'ଣ ହେଇଛି? ଗଲା ବର୍ଷ ଯେତେବେଳେ ସବସିଡ଼ି କଥା ଡିକ୍ଲେୟାର କରାଗଲା, ସେ ସମୟରେ ଲୋକମାନେ ଭାବିଲେ ଯେ ଧାନ ଚାଷକୁ ପୁଣି ଆମେ ପୁନର୍ବାର ଫେରିବା। ଏବଂ ମୋର ଯାହା ହିସାବ ଅଛି, ଏ ଗୋଟେ ରିପୋର୍ଟ ଆସିଛି ନୀତି ଆୟୋଗର, ସେ ଅନୁସାରେ ତାଙ୍କର ଯେଉଁ 36% ପପୁଲେସନ୍ ଯେଉଁମାନେ ଚାଷ କରନ୍ତି, 66 ପର୍ଯ୍ୟନ୍ତ ବଢ଼ିଗଲା। ସେଇ ଅନୁସାରେ ହଜାର ହଜାର ଏକ କୁଇଣ୍ଟାଲ ମଧ୍ୟ ବଢ଼ିଥିବ ନିଶ୍ଚିତ ଭାବରେ। ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଆମ ସଭାପତି ମହାଶୟ ଦେବେ। କଥା ହେଉଛି, ଲୋକଙ୍କୁ ଭ୍ରମିତ କରିବାର ଗୋଟେ ସୀମା ଅଛି। ଲୋକ ଭୋଟ ଦେଇଛନ୍ତି, ସାଧାରଣ ଲୋକମାନେ ତାଙ୍କ କାମ ସେ କରନ୍ତି, ଭୋଟ ସମୟରେ ସେ ନିଷ୍ପତ୍ତି ନିଅନ୍ତି। ଗୋଟେ ସରକାର ଗଲା ସରକାର 100 ଟଙ୍କା ସବସିଡ଼ି ଦେବ ବୋଲି ବରଗଡ଼ରୁ ଡିକ୍ଲେୟାର କରିଥିଲା ବିଜୁ ଜନତା ଦଳ, ବିଚିତ୍ର ଜନତା ଦଳ। ସେ 100 ଟଙ୍କା ଦେଲେନି ବୋଲି ଚାଷୀ କୂଳ ସେମାନଙ୍କୁ କାନ ଧରିକି ବାହାର କରିଦେଲେ କ୍ଷମତାରୁ। ବର୍ତ୍ତମାନ 900 କଥା ଯେତେବେଳେ ସେମାନେ ଡିକ୍ଲେୟାର କଲେ ଗଲା ବର୍ଷ, ତ ପ୍ରଥମ ବର୍ଷ କିଛି ଗୁରୁତ୍ୱ ବିଶେଷ ଭାବରେ ସମସ୍ତେ ଦେଲେନି, ଛାଡ଼, ନୂଆଗିରି ଯଦି କଥା ହେଉଛି କ'ଣ ଭୁଲ ଭାଲ ହେବ। କିନ୍ତୁ ଏ ବର୍ଷ ଜଣାପଡ଼ୁଛି, ଆପଣମାନେ ତ ବିଭିନ୍ନ ସମ୍ବାଦ ସବୁ ଇଣ୍ଟରଭ୍ୟୁ ନେଉଛନ୍ତି, ଦେଖାଯାଉଛି ଯେ ପ୍ରାୟ ଆମେ ବିଭିନ୍ନ ସମୟରେ ଗଲାବେଳକୁ ହଜାର ହଜାର କୁଇଣ୍ଟାଲ ପାହାଡ଼ ଭଳିଆ ବିଭିନ୍ନ ଜିଲ୍ଲାରେ ସବୁ ଗଦା ହେଇଛି, ବୋପା ମା କେହି ନାହାନ୍ତି। ଚାଷୀ ଭାବିଥିଲା ଧାନ ଉତ୍ପାଦନ କରିବ ଏବଂ ସରକାର ନେବେ। କଟନୀ ଛଟନୀ ତ ସେ କଥା ଏଠି ବହୁତ ପରିମାଣରେ ହେଉଛି, ତାକୁ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ନ କରିକି ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଏପର୍ଯ୍ୟନ୍ତ 10 ଭାଗ ମଧ୍ୟ ସେମାନେ ଧାନ କିଣୁନାହାନ୍ତି। ସରକାରଙ୍କର ମିଲରମାନଙ୍କର ମଧୂଚନ୍ଦ୍ରିକା ଯୋଗୁଁ ଧାନ କିଣା ଏପର୍ଯ୍ୟନ୍ତ ହେଇପାରୁନି। 10% ମଧ୍ୟ କିଣା ହେବ କି ନାହିଁ ଆମେ ଦାବି କରୁଛୁ, ତାଠୁ ଅଧିକା ହେଇନାହିଁ। ଏହାର ଗୋଟେ ନିଷ୍ପତ୍ତି କରନ୍ତୁ, ଏହାର ଗୋଟେ ସମାଧାନ କରନ୍ତୁ, କାରଣ ଚାଷୀ ହେଉଛି ବ୍ୟାକବୋନ୍ ଅଫ୍ the country. ସେଇ ଦୃଷ୍ଟିରୁ ଆଜି ସମୟ ଆସିଛି, ଗୋଟେ ସରକାର ତ ଗଲା, ସେ 100 ଟଙ୍କା ସବସିଡ଼ି ଦେଇପାରିଲାନି, ତୁମେ ଡିକ୍ଲେୟାର କଲ 900 ଟଙ୍କା ସବସିଡ଼ି ଦେବା ପାଇଁ, ଏପର୍ଯ୍ୟନ୍ତ ମଧ୍ୟ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିନାହଁ। ସେଇ ଦୃଷ୍ଟିରୁ ସମୟ ଆସିଛି, ଆମେ କଂଗ୍ରେସ ତରଫରୁ ସଚେଇ ଦେଉଛୁ ସରକାରଙ୍କୁ, ଯଦି ଠିକ୍ ଭାବରେ ଆପଣମାନେ ନ ସୁଧରନ୍ତି ଏବଂ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ ଆପଣମାନେ କରୁଛନ୍ତି, ତା'ର ଉପଯୁକ୍ତ ଜବାବ କଂଗ୍ରେସ ଦଳ ଦେବ। ଏବଂ ଚାଷୀକୂଳ ଯେତେବେଳେ ଜାଗିବେ, ଗୋଟେ ସରକାରକୁ 100 ଟଙ୍କା ପାଇଁ କାନ ଧରିକି ବାହାର କରିଦେଇଥିଲେ, ଆପଣଙ୍କୁ ଜୋତା ଦେଇକରି ସରକାରରୁ ବିଦା କରିଦେବେ। ଧନ୍ୟବାଦ।